ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋସ୍ନା ମ୍ୟାଡ଼ାମ୍ କ'ଣ ବସିକି ଝଡ଼ାଝଡ଼ି କରୁଛନ୍ତି। ଏଇ ମୌକାରେ ଗୋଟେ ଭିଡ଼ିଓ ବନେଇଦେବା। କ'ଣ
ତମକୁ ଝାଡ଼ିଦେବି, ମୁଁ ଝାଡୁଛି। ନମସ୍କାର ଦର୍ଶକ ବନ୍ଧୁ।
ବୁଢ଼ୀଟେ ହେଇଥାଅ, ଜଲ୍ଦି ଜଲ୍ଦି କୋଟିପତି ବନିଯାଅ। କ'ଣ କରୁଛ?
ଏଇଠି ଛିଡ଼ା ହେଇକି ସବୁ କ୍ଲିନ୍ କରୁଥିଲି, କ୍ଲିନ୍।
ଆଉ ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ।
ଆଗ ମତେ କୁହ, କୋଶ୍ଚିନ୍ ଗୁଡାକ ସହଜ ଆଣିଛ ନା କଷ୍ଟ ଆଣିଛ?
ଆଜି କେତେଟା କୋଶ୍ଚିନ୍ ଆଣିଛି କହିବି? 1, 2, 3, 4, 5, 6, 7ଟା କୋଶ୍ଚିନ୍।
ସାତଟା?
ହୁଁ।
ହଉ, ପଚାର। ଆଜି କଣ ତମକୁ ନିଦ ଲାଗିନି କି? ଭଏସଟା ପୁରା ଆକ୍ଟିଭ ଆକ୍ଟିଭ ଲାଗୁଛି।
ତମେ ଶୀଘ୍ର ଆଇଛ, ତମେ ଲେଟ୍ରେ ଆଇଲେ ମୁଁ ସେ ଢୁଳଉଥାଏ। ଆଜି କେତେଟା ହେଇଛି କି ସମୟ?
7:30।
ଆଉ 7:30 ମୁଁ କାହିଁ ଢୁଳେଇବି? 9ଟା ବାଜୁ, ତାପରେ ମୁଁ କୁକୁଡ଼ା ହେବି।
କୁକୁଡ଼ା।
ହଉ।
ପଚାର ଆଉ।
ପ୍ରଥମ ପ୍ରଶ୍ନ, କେଉଁ ପଥର ପାଣିରେ ପଡ଼ିଲେ ପାଣି ଗରମ ହୁଏ?
କେଉଁ ପଥର ପାଣିରେ ପଡ଼ିଲେ ପାଣି ଗରମ ହବ?
ହଁ।
ପଥର ପଡ଼ିଲେ ପାଣି ଗରମ ହୁଏ?
ହଁ, ଗୋଟେ ପଥର ପାଣିରେ ପଡ଼ିଲେ ପାଣି ଗରମ ହୁଏ, ଟକ୍ ଟକ୍ ଫୁଟେ।
ଆଁ,
କଣ?
ମୁଁ ଏ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜିନିଷ ଶୁଣୁଛି। ଜାଣିଥିଲେ ସିନା କହିବି।
ଜାଣିନ? ଉତ୍ତର ଜାଣିନ?
କୁଆପଥର କି?
କୁଆ ପଥର ପାଣିରେ ପଡ଼ିଲେ ପାଣି ଥଣ୍ଡା ହବ।
ଆଉ?
ଚୂନ ପଥର।
ଓହୋ।
ଚୂନ ପଥର ପାଣିରେ ପଡ଼ିଲେ ପାଣି ଗରମ ହୁଏ।
ନାଇଁ, ଚୂନରେ ପାଣି ପକେଇଲେ ଚୂନଟା ବୁରୁବୁରୁ ହେଇକି ଗରମ ହେଇକି ବାହାରେ, ମୁଁ ଜାଣିଛି, କିନ୍ତୁ ଚୂନ ପଥର ଜାଣିନଥିଲି।
ଚୂନ କୋଉଥିରେ କି ଗୋଟେ ପଥର ଭିତରେ, ସେ ପଥରଟା ପାଣିରେ ପକେଇଲେ ପାଣି ଗରମ ହୁଏ। ଅଟ୍ରି ଯାଇଛ କେବେ? ଅଟ୍ରି?
ଅଟ୍ରି, ହଁ।
ସେଇ ଅଟ୍ରି ପାଣି ଉତ୍ତପ୍ତ କାହିଁକି? କାହିଁକି ନା ତଳେ କାହିଁକି ନା ତଳେ ପ୍ରବଳ ମାତ୍ରାରେ ଚୂନ ପଥର ଅଛି।
ସେ ସବୁବେଳେ ଟକମକ ଟକମକ ହେଇକି
ବୁଝିଲ?
କିନ୍ତୁ ମୁଁ ଯାଇଛି ଯେ, କିନ୍ତୁ ତମ ସହିତ ଯାଇନି।
ହଁ। ମୁଁ କୁଆଡ଼େ ନେଇକି ଯାଇନି।
ମୋ ସ୍କୁଲ ଲାଇଫରେ ମୁଁ ଯାଇଥିଲି, ହେଲା।
ଆଉ ମୁଁ ତ ଜମାରୁ ଯାଇନି।
ଓ, ଯାଇନ?
ମୋ ଜିନ୍ଦଗିରେ ମୁଁ ଯାଇନି।
ହଉ, ଯାହା ହଉ, ତମଠୁ ମୁଁ ଭଲ ଆଗରେ ଅଛି, ଦେଖିଛି।
ମତେ ସେର ବାଙ୍କିରେ କ'ଣ ନା ବାଙ୍କି ପଟେ ନା କୋଉଠି ପଟେ ସେଇଟା ପଡ଼େ ତପ୍ତ ପାଣି ନା କ'ଣ?
କଣ୍ଟିଲ ନୀଳମାଧବ ପାଖାପାଖି ଆଉ।
ତପ୍ତ ପାଣି କହନ୍ତି ତାକୁ ନା କ'ଣ କେଜାଣି, କ'ଣ କହନ୍ତି ଜାଣିନି। ସେ କିଏ ଯିଏ ଖୁସି ସମୟରେ କନ୍ଦେଇ ଦିଏ?
ସେ କିଏ?
ହଁ, ଖୁସି ସମୟରେ ବି ତମେ କାନ୍ଦି ପକେଇବ, ସେ କନ୍ଦେଇ ଦବ।
ଖୁସି ସମୟରେ ବି ସେ କନ୍ଦେଇ ଦବ?
ହୁଁ।
ଦୁଃଖ?
ଦୁଃଖ ଖୁସି ସମୟରେ କନ୍ଦେଇବ?
ହୁଁ, ଖୁସି ସମୟରେ।
ନାଇଁ, ଦୁଃଖ ସେତେ ଜମା ନଥାଏ ବା, ଖାଲି ଖୁସିରେ ଥାଅ, ଫିର ବି ତମେ କାନ୍ଦିବ।
କାନ୍ଦିବ?
ହଁ, ସେ କନ୍ଦେଇ ଦବ।
କନ୍ଦେଇ ଦବ କେମିତି ବା?
ତମେ ଇଆଡ଼େ ହସୁଥିବ, ଇଆଡ଼େ କାନ୍ଦୁଥିବ।
ହସି ହସି କାନ୍ଦି ପକେଇବ ଆଉ କଣ?
ସେ ନାଇଁ।
ଅତି ଖୁସିଟା କନ୍ଦେଇ ଦବ। ଆଉ?
ସେ ଗୋଟେ କିଏ କୁହ?
କି?
କିଏ କୁହ ସେ।
କିଏ ସେ କିଏ?
ହୁଁ।
ଖୁସି ସମୟରେ ଛୋଟ ଛୁଆ।
ନାଇଁ।
ବାପା ମା।
ନାଇଁ।
ଆଉ ତାହେଲେ ମୁଁ ଜାଣିନି।
ପିଆଜ। କାନ୍ଦେଇ ଦିଏନି? ତମେ ଖୁସି ଥାଅ, ହସ ଖୁସି କରିଥାଅ, ତାକୁ କାଟିବ ମାନେ କାନ୍ଦିବା
ଥୟ।
ଏମିତି କେଉଁ ତାରିଖରେ ଜନ୍ମ ହେଲେ ଗୋଟେ ଗୋଟେ ବର୍ଷ ତମ ଜନ୍ମ ତାରିଖ କ୍ୟାଲେଣ୍ଡର ହିଁ ଆସିବନି?
ଆସିବନି?
ନା। ଏମିତି କେଉଁ ତାରିଖରେ ଜନ୍ମ ହେଲେ ଗୋଟେ ଗୋଟେ ବର୍ଷ ତମ ଜନ୍ମ ତାରିଖ କ୍ୟାଲେଣ୍ଡର ହିଁ ନଥିବ?
କେଉଁ ବର୍ଷ? କେଉଁ ତାରିଖ?
କେଉଁ ତାରିଖରେ
କେଉଁ ତାରିଖରେ?
ଗୋଟେ ଗୋଟେ ବର୍ଷ ତମ ଜନ୍ମ ତାରିଖ କ୍ୟାଲେଣ୍ଡର ନଥିବ।
ନଥିବ?
ନା।
29।
କୋଉ 29?
29 ତାରିଖ ତ କୋଉ 29 କେମିତି କହିବି?
29 ତାରିଖ ତ ସବୁ ମାସରେ ଆସେ, କୋଉ 29 ତାରିଖ?
କୋଉ 29 ତାରିଖ ଗୋଟେ?
ଫେବୃଆରୀ 29।
ଆଜି ଭାବୁଥିଲି ସେଇ ଫେବୃଆରୀ 29 କରିବି ବୋଲିକି।
ଫେବୃଆରୀ 29 ଜନ୍ମ ହେଲେ ତମ ଜନ୍ମ ତାରିଖ ପଡ଼ିବ 2 2 ବର୍ଷରେ କି 3 3 ବର୍ଷ କି 4 4 ବର୍ଷରେ, ମୁଁ ଭଲସେ ଜାଣିନି, ବଟ୍ ପଡ଼ିବ କି ଛଡ଼ା ଛଡ଼ା ପଡ଼ିବ।
କୋଶ୍ଚିନ୍ ତ ଲେଖୁଛ ତମେ ଆଉ।
କାଇଁ, ଖରାପ କୋଶ୍ଚିନ୍ ନା କ'ଣ?
ଖରାପ ନୁହଁ ଯେ, ମୁଣ୍ଡଟା ଖଟେଇ ଖଟେଇ ଲେଖୁଛ ଆଉ। ହଉ।
କେଉଁ ଜିନିଷ ସବୁବେଳେ ତଳକୁ ଖସେ, କେହି ଉଠେଇ ପାରନ୍ତି ନାହିଁ? କ'ଣ ସବୁବେଳେ ତଳକୁ ଖସେ, କେହି ଉଠେଇ ପାରିବେ ନାହିଁ?
ସକାଳର ମାଲ।
ଭାବିଚିନ୍ତି କହିଲେ ଆଉ। କାହିଁକି ତମେ କହିବ ଯଦି ମୁଁ କାଲି ବେଲଚା ଧରିକି ଉଠେଇବି।
ସକାଳେ ଯୋଉ ଲାଟ୍ରିନ୍ଟା ଯାଅ, ସେଇଟା ତଳକୁ ଖସେ, ସେଇଟା କେବେ ଉପରକୁ ଉଠେନି।
ଆରେ, ବେଲଚା ଧରିକି ଉଠେଇଦେବି।
ନାଇଁ, କେହି ଉଠେଇ ପାରିବେ ନାହିଁ ସେଇଟା। ଆଉ ସବୁ ଜିନିଷ ଉଠେଇ ପାରିବେ।
କାହିଁକି ଉଠେଇ ପାରିବେନି?
କାହିଁ ଉଠେଇ ପାରିବେନି କଣ?
ବେଲଚା ଧରି ତଳୁ ଉଠେଇବ ନା ନାଇଁ? କେଉଁ ଜିନିଷ ସବୁବେଳେ ତଳକୁ ଖସେ, କେହି ବି ଉଠେଇ ପାରିବେ ନାହିଁ?
ଆଉ କେଉଁ ଜିନିଷ?
ହଉ ଛାଡ଼, ଏଇଟା ଅଡ଼ିଏନ୍ସଙ୍କ ଉପରେ ଛାଡ଼ିଦିଅ, ଅଡ଼ିଏନ୍ସ ଉତ୍ତର ଦେବେ।
ଓକେ।
ଆଉ ବହୁତ ଦିନ ହେଲା ଛଡ଼ା ହେଇନଥିଲା, ଏଇଟା ଛାଡ଼ିବା। କୁହ, ଅଡ଼ିଏନ୍ସ କୁହ।
ଦର୍ଶକ ବନ୍ଧୁ, ଏ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଜାଣିନି, ଆଉ ଯେଉଁଟା ଜାଣିଥିଲି ସେଇଟା କହିଲି, ଆଉ ବାକି ଠିକ୍ କ'ଣ ସେଇଟା ଆପଣମାନେ କହିବେ।
କିଏ ଠିଆରେ ଠିଆରେ ଶୁଏ?
ଠିଆରେ ଠିଆରେ ଶୁଏ?
ହଁ।
ମଣିଷ ବି ଶୋଇ ପଡ଼ିବ ଠିଆରେ।
କିଏ ଠିଆରେ ଠିଆରେ ଶୁଏ? ସେ ଜମା ଶୁଏନି ତଳେ, ଖାଲି ଠିଆ ହେଇକି ଶୁଏ ସବୁବେଳେ।
ଠିଆ ହେଇକି? ହାତୀ।
ନାଇଁ, ହାତୀ ତ ପୁରା ଇଏ ହୁଏ।
ହଉ, ଠିଆରେ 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 କିଏ ତାହେଲେ ଶୁଏ? କିଏ?
ଘୋଡ଼ା।
ଓ।
ଘୋଡ଼ା ଠିଆରେ ଠିଆରେ ଶୁଏ।
ମୁଁ ଜାଣିନି ଘୋଡ଼ା ଠିଆରେ ଠିଆ। ମୁଁ ଜାଣିଛି ସମସ୍ତେ ଶୁଅନ୍ତି, କିନ୍ତୁ ଛିଡ଼ା ହେଇକି ସେ ଶୁଏ ବୋଲି ମୁଁ ଜାଣିନି।
ନାଇଁ, ଘୋଡ଼ା ଠିଆରେ ଠିଆରେ ଶୁଏ। କାହା ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ସେ କେବେ ସପିଂ କରେ ନା, ମଲ୍କୁ ଯାଇ ସପିଂ କରେ ନା?
କୋଟି କୋଟି ଟଙ୍କା ଅଛି କିନ୍ତୁ ମଲକୁ ଯାଇ ସପିଂ
ମଲ୍କୁ ଯାଇ କେବେ ସେ ସପିଂ କରେ ନା, କିନ୍ତୁ ପ୍ରବଳ ଟଙ୍କା ତା ପାଖରେ, କୋଟି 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 ଟଙ୍କା।
ମୁକେଶ ଅମ୍ବାନୀ।
ମୁକେଶ ଅମ୍ବାନୀ କିନ୍ତୁ ସେ ସପିଂ କରେ ନା? ତା ସ୍ତ୍ରୀ ଯୋଉ ଭଳିଆ ଯିବ, କୋଟି କୋଟି ଟଙ୍କା ଘଣ୍ଟା କିଣିବ ଲୋ ବୋପାଲୋ।
ଆଉ ସପିଂ ମଲ୍।
ସପିଂ ମଲ୍କୁ ଯାଇକି ସେ ସପିଂ କରେ ନା।
କରେନି।
ତାପରେ କିନ୍ତୁ କୋଟି କୋଟି ଟଙ୍କା ଅଛି। କିଏ?
ଆମ ଦେଶର ପ୍ରଧାନମନ୍ତ୍ରୀ।
ସିଏ କରେ? କରେନି କିଏ କହିଲା? ସମସ୍ତେ କରନ୍ତି।
ଆଉ ତାହେଲେ କିଏ କରେନି?
ବ୍ୟାଙ୍କ।
ଓହୋ।
ବ୍ୟାଙ୍କ ପାଖରେ କୋଟି କୋଟି ଟଙ୍କା।
ବ୍ୟାଙ୍କ କେମିତି କରିବ ଯେ? ଏଟା ତ ଗୋଟେ ଘରଟା ନା, ଲୋକମାନେ ସିନା କହିଥାନ୍ତ।
ବ୍ୟାଙ୍କ କରେନି। ବ୍ୟାଙ୍କ ପାଖରେ କୋଟି କୋଟି ଟଙ୍କା, କିନ୍ତୁ ସେ କରେନି। ତମେ ଉତ୍ତର ଦେଇପାରୁନ ବୋଲି ମୋ ସହ ଯୁକ୍ତି କଲେ ମୁଁ କଣ କରିବି?
ହଁ, ତମେ ଯୋଉ କୋଶ୍ଚିନ୍ ଗୁଡ଼ା ତିଆରି କରୁଛ, ଏମିତି କଣ କିଏ କୁହନ୍ତି ବ୍ୟାଙ୍କରେ କି? ତମେ କଣ କହିଲ?
ତମେ କହିଲେ କ'ଣ ହବ? ଦର୍ଶକକୁ ପଚାର, ଦର୍ଶକ ମୋ କୋଶ୍ଚିନ୍ ଠିକ୍ ଲାଗୁଛି ନା ନାହିଁ, ଦର୍ଶକ କହିବେ।
ହଉ, ଦର୍ଶକ ବନ୍ଧୁ କହିବେ ତ ମୋ ସ୍ୱାମୀ ଯୋଉଟା କହୁଛନ୍ତି ଠିକ୍ ନା ମୁଁ ଯୋଉଟା କହୁଛି ଠିକ୍। ହେଲା, ପକ୍ଷପାତ କରିବେ ନାହିଁ, ଯାହା କହିବେ ଉଚିତ କଥା କହିବେ।
ଦର୍ଶକ ବନ୍ଧୁ, ମୋ ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଛି ନା ନାହିଁ ମତାମତ ଜଣେଇବେ। ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ମୁହଁରେ ଗୋଟେ ଠୋକିନି ବଜେଇବେ।
ଉଫ୍, ବାଜିଲା।
ହଉ, ନେକ୍ସଟ ପ୍ରଶ୍ନ। ସେ କିଏ ଯିଏ କେବେ ବି ପଛକୁ ଫେରି ପାରେ ନାହିଁ?
ସେ କିଏ?
ଯିଏ କେବେ ବି ପଛକୁ ଫେରି ପାରେ ନାହିଁ।
ସମୟ।
ଠିକ୍ ଉତ୍ତର। ଶେଷକୁ ଗୋଟେ ଛକାଟେ ମାରିଦେଇକି ଖୁସି, ଗୋଟେ ଶେଷକୁ ଗୋଟେ ଛକାଟେ ମାରିଦେଇକି ଖୁସି।
ମାରିଲି ନା ନାଇଁ?
ହଁ।
ମାରିଲି ନା ନାଇଁ?
ହଁ।
ଯାହା ବି ହଉ, ଗୋଟେ ତ କହିଲି ନା ନାଇଁ?
ହଁ, ଓହ ଓହ ଓହ।
ହଁ, ଯାଅ ଯାଅ ଯାଅ।
କୁଆଡ଼େ ଯିବି?
ବଡ଼ ମାନେ ଏଇଟା ବି ଗୋଟେ କଷ୍ଟ କୋଶ୍ଚିନ୍ ଥିଲା, କହିଲି ନା ନାଇଁ?
ହୁଁ।
ଏମିତି କହୁଛ କଣ ବା ଅନଉଛ ମତେ? ଦେଖି ନ ଦେଖିଲା ଭଳିଆ।
ସେ ପ୍ରଶ୍ନର ଉତ୍ତର ଦର୍ଶକ ବନ୍ଧୁ, 3 ନମ୍ବର 4 ନମ୍ବର ପ୍ରଶ୍ନର ଉତ୍ତର, କେଉଁ ଜିନିଷ ସବୁବେଳେ ତଳକୁ ଖସେ, କେହି ତାକୁ ଉଠେଇ ପାରିବେ ନାହିଁ, ଆପଣ ଜଣାନ୍ତୁ କମେଣ୍ଟ ମାଧ୍ୟମରେ।
ମୁଁ ତ ଜଣେଇ ଦେଇଛି, ବାକି ଦର୍ଶକ
ଯଦି ନ ଜଣେଇ ପାରିଲେ ତାହେଲେ ମୁଁ ଆର ଏପିସୋଡ଼ରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବି। କ'ଣ କହୁଛ? ଏଇଠି ଅଧ୍ୟାୟ ସମାପ୍ତ କରିବା। ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।